ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ହେଲାଣି ଭିଡ଼ିଓ ଆଣିପାରୁନି। ମୋ ଦେହ ବି ଭଲ ନଥିଲା, ତଣ୍ଟି ପୁରା ପୋଡ଼ିଯାଇଥିଲା ଆଉ ଫ୍ୟାମିଲି ସହିତ ବି ଟାଇମ୍ ସ୍ପେଣ୍ଡ କରୁଥିଲି, ତ ନେଟୱାର୍କ ଇସ୍ୟୁ ବି ଥିଲା, ଇଚ୍ଛା ହେଉନଥିଲା ଆଉ ସେଥିପାଇଁ। ବଟ୍ ଆଜି ଗୋଟେ ଜିନିଷ ଦେଖିଲି, ମୋର ପୁରୁଣା ମେମୋରି ସବୁ ଆପଣମାନଙ୍କୁ ଭାବିଲି ସେୟାର କରିବି। I don't know ଆପଣମାନଙ୍କର ଫିଲିଙ୍ଗସ୍ କେମିତି କ'ଣ ରହିବ, ବଟ୍ ଷ୍ଟିଲ୍ ମୁଁ ସେୟାର କରୁଛି, ଦେଖନ୍ତୁ। ଏଇଟା ଯେଉଁ ଘର ଦେଖୁଛନ୍ତି, ଏଇଟା ହେଉଛି ଆମର ପୁରୁଣା ଘର ଥିଲା, ଯେଉଁଠିକି ଆମେ ମାନେ ବଡ଼ ବି ହେଇଥିଲୁ। ସାଙ୍ଗମାନେ, ମୋ ତଣ୍ଟି ବହୁତ ବସିଯାଇଛି, ତ ଭଏସ୍ ପୁରା ଚେଞ୍ଜ ହେଇକି, ବଟ୍ ଆପଣ ବୁଝିପାରିବେ ମୋ କଥା। ସୋ ମୁଁ ଆପଣଙ୍କୁ ଦେଖାଉଛି ସେସବୁ। ଏପଟେ ତ ଏବେ ଆମେ ରହୁଛୁ, ବଟ୍ ଏଇଠି ଆଉ କେହି ରହୁନାହାନ୍ତି। ମୋର ବହୁତ ସାରା ମେମୋରି ଅଛି, ତ ଆପଣଙ୍କୁ ଦେଖାଉ ସେସବୁ ଜିନିଷ। ମୁଁ ଆଜି ଏପଟକୁ ଆସିଲା ପରଠୁ ମୁଁ ଆସିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ମୋତେ ଆକ୍ଚୁଆଲି ବହୁତ ଇମୋସନାଲ୍ ଲାଗିଲା, କାହିଁକିନା ଏପଟେ ଆମେ ବଢ଼ିଛୁ, ଆମେ ବଡ଼ ହେଇଛୁ, ବହୁତ ସକ୍ସେସ୍ ବି ଏ ଘରେ ମାନେ ପାଇଛୁ। ସୋ ବହୁତ ଜିନିଷ ଅଛି ଏ ଭିତରେ, ଭାଙ୍ଗି ଭୁଙ୍ଗା ଗଲାଣି ସବୁ। ଏଇଟା ଫାଷ୍ଟ ରହିଥିଲା ଆମର କିଚେନ୍ ଗୋଟେ। ଏଠି କେହି ଆଉ ଏପଟକୁ ବେଶୀ ଆସିପାରୁନାହାନ୍ତି, ଯେହେତୁ ମାମାଙ୍କ ଦେହ ଭଲ ନାହିଁ, ଅଣ୍ଟା ଭାଙ୍ଗି ଯାଇଛି, ଜେଜେମା ବାବା ତ ସେପଟ ଘରକୁ ସମ୍ଭାଳିଲା ବେଳକୁ ଏପଟକୁ ଆଉ କେହି ଦେଖିପାରୁନାହାନ୍ତି। ସେଥିପାଇଁ ଟିକେ ଏମିତିକା ପଡ଼ିଛି, ମାନେ ବିଖରା ହେଇକି ପଡ଼ିଛି, ଅସନା ମସନା ବି ହେଇଯାଇଛି। ମେନ୍ ବର୍ଷା ଯେଉଁ ଉଠେଇକି ପବନଟା ଯେଉଁ ହେଇଛି, ଏପଟ ସାଇଡ଼୍ ଦେଖୁଛନ୍ତି ତ ଜଙ୍ଗଲଟା ପୁରା, ମାନେ ସବୁ ଯାକ ପତ୍ର ଗୁଡ଼ାକ ପଡ଼ି ଆସିଛି। ଆଉ ତ ଏପଟେ ଲାଇଟ୍ ଫାଇଟ୍ ସବୁ ଅଛି, କିନ୍ତୁ ମଣିଷ ନାହାନ୍ତି କେହି। ଆଉ ଏଇଟା ମୁଁ ଖୋଲି ପାରୁନି ବି। ଏଇଟା ରହିଲା ମୋ ରୋଷେଇ ଘର ଥିଲା। ବାକି ଏପଟ ସାଇଡ଼୍ରେ ଜଣାପଡ଼ୁଛି, ରହିଥା, ମୁଁ ଫ୍ଲାସ୍ ଅନ୍ କରିଦିଏ। ଏପଟ ସାଇଡ଼୍ରେ ଆମର ଇଶାଣ ଥିଲେ। ଏଠି ଗୋଟେ ଉଠା ଚୁଲି ରହିଛି ନା କ'ଣ, ଏଠି କ'ଣ ପଡ଼ିଛି ମୁଁ ଆଉ ଜାଣିନି। ତ ସେଠି ଗୋଟେ ଚୁଲି ବି ଥିଲା। ଏଠି ଗ୍ୟାସ୍ ଫ୍ୟାସ୍ ରୁହେ, ଆମର ହିଟର୍ ବି ଥିଲା ସେତେବେଳେ। ଏଠି ଆଉ କେହି ୟୁଜ୍ କରୁନାହାନ୍ତି କି ଘରକୁ କି ମାନେ ବୋର୍ଡ଼ ଫୋର୍ଡ଼ ସବୁ ଭାଙ୍ଗି ଭୁଙ୍ଗା ହେଇକି ପଡ଼ିଛି ହେଲା। ଆକ୍ଚୁଆଲି ଏଇ ଯେଉଁ ଘରଟା ନା, ତଳଟା ସିମେଣ୍ଟ, ବଟ୍ ସାଇଡ଼୍ରେ ଏମିତି ଏକ୍ସଟ୍ରା ଗୋଟେ ସଡ଼ନଲି ବାହାର କରିଥିଲେ ଏ ଘରଟା କେବଳ ରୋଷେଇ ପାଇଁ। ସୋ ଏଇଟା ମାଟିରେ ହେଇଥିଲା ହେଲା, ଏଇଟା ଟୋଟାଲ୍ ମାଟି ଘରଟା ଥିଲା। ଚାଲନ୍ତୁ, ଏଠି ଠିଆ ବି ହେଇପାରୁନାହାନ୍ତି, ମାନେ ଏତେ ଇଏ ହେଇଯାଇଛି, ମାଟି ଫାଟି ସବୁ ଛିଡ଼ିକି ଯେଉଁ ପଡ଼ିଛି ତଳେ, ଧୂଳି ଧୂଳି ଲାଗୁଛି। ୟାକୁ ଗୋଟେ ଦିନ ଆମେ ଏଇନା ସମସ୍ତେ ଅଛୁ, କ୍ଲିନ୍ କରିଦେବା। ଆଉ ତ ଏଠି ଏଇନା ମୁଁ ଆଣିକି ଶୁଖେଇ ଦେଇଛି ସବୁ ଯାକ, ଯେହେତୁ ବର୍ଷା ବାହାରେ ହେଲା, ତ ଏଇ ସୋଫା କଭର୍ ହେରିକା ଆଣିକି ଶୁଖେଇଛି, ତ ପାଣି ଗୁଡ଼ାକ ସବୁ ପଡ଼ିଯାଇଛି। ତ ଏଇଟା ଗୋଟେ ରୁମ୍ ଥିଲା, ଯେଉଁଟାକି ବଡ଼ ରୁମ୍ଟା ହେଲା, କିଛି ଏଇଭଳିଆ। ଏଇଟା ଆକ୍ଚୁଆଲି ଆଗରୁ ଚାଳ ଘର ଥିଲା, ତା ଉପରେ ଆଜବେଷ୍ଟ ପକେଇ ଦେଇଛନ୍ତି। ଏଇଟା ଭାଙ୍ଗି ଗଲାଣି ସବୁ। ଏପଟ ସାଇଡ଼୍ ଅଳନ୍ଧୁ ହେରିକା ବି ହେଇକି ପୁରା ପଡ଼ିଛି। ମାମା ତ ଦେହ ଭଲ ନାହିଁ, ବାବା ତ ଏକୁଟିଆ ସେପଟେ ସମ୍ଭାଳୁଛନ୍ତି, ମା ତ କିଛି କରିପାରୁନାହାନ୍ତି। ତ ଏଇଭଳିଆ ଅବସ୍ଥାରେ ପଡ଼ିଛି ସବୁ। ଗୋଟେ ଘରେ କି ଆଉ ବସା ଉଠା କେହି ନାହିଁ। ଏଇଟା ସେପଟେ ଯେତେବେଳେ ମାମାଙ୍କର ଆଉଥରେ ଭାଙ୍ଗିଥିଲା ଅଣ୍ଟା, ତ ଏଇଟା ଆସିଥିଲା, ଟେବୁଲଟା ଆସିଥିଲା, ଏଇଠି ପଡ଼େ ସେ ଟେବୁଲଟା ଏଇଠି। ତ ଏବେ ତାକୁ ଘର ଭିତରକୁ ରଖିଦେଇଛନ୍ତି। ଏପଟେ କେବଳ ଆଗରୁ ଆଇଁଷ ଫାଇଁଷ ବି କରୁଥିଲେ, କିନ୍ତୁ ଏବେ ଆଉ କିଛି ହେଉନି। ଲାଇଟ୍ ଅଫ୍ କରିଦେବା। ଦେନ୍ ଏଠି ଆମର ବି ଏଇଟା ଇଣ୍ଡିଆନ୍ ଘରେ ବା ସବୁ ଟଙ୍ଗା ଟଙ୍ଗି ହେଇଥିବ। ଏଠି ଆମର ହେଉଛି ଜିଓନଙ୍କର ମୋର ଯେଉଁ ଚିତା ଲେଖା ହୁଏନା କାନ୍ଥରେ, ଏଇଟା ସେମିତି ଚିତା ଲେଖା ହେଇଥିଲା, ମୋନା ସହିତ ୟଙ୍ଗଛାନ୍ ଶୁଭ ପରିଣୟ। ତ ଏଠି ଏମିତି କିଛି ହେଇଥିଲା। ତାପରେ ଏଠି ବି ଆଉ ଗୋଟେ ରୁମ୍ଟେ, ଛୋଟିଆ ରୁମ୍ଟା। ଏଇଟା ଆମ ଷ୍ଟଡ଼ି ରୁମ୍, ପ୍ଲସ୍ ଆମେ ଶୁଆବସା ବି କରୁ, ମାନେ ଆମେ କେବଳ ଝିଅମାନେ। ସୋ ଏଠି ତାଲା ପଡ଼ିଛି, ଏଥିରେ କିଛି ନାହିଁ ଆଉ, ମାନେ ଅଛି, ବହୁତ ସାରା ଜିନିଷ ଅଛି, ସେଇଟା ତାଲା ପଡ଼ିଛି। ଏଠି ଗୋଟେ ସୁଇଚ୍ ବୋର୍ଡ଼ର ଅବସ୍ଥା ନାହିଁ ଆଉ। ଏଇଟା ଥିଲା ମାମା ବାବାଙ୍କ ରୁମ୍। ବେଳେବେଳେ ବାବା ଆସିକି ଏବେ ମାନେ ଶୋଉଛନ୍ତି। ପ୍ରାୟତଃ ସେ ରାତିରେ ହିଁ ଆସିକି ବାବା ଶୁଅନ୍ତି, ଯେହେତୁ ଆଜବେଷ୍ଟ ଘରଟା, ମାନେ ରାତିରେ ଥଣ୍ଡା ଲାଗେ ନା, ସେଥିପାଇଁ ଆସିକି ଶୁଅନ୍ତି। ଆଉ ଖାସ୍ କରିକି ଏଇ ଘରେ ବହୁତ ସାରା ମେମୋରି ଅଛି, ମାନେ ଏଇ ରୁମ୍ରେ। ସବୁ ମିଡ଼ିଲ୍ କ୍ଲାସ୍ ଘରମାନଙ୍କରେ ମାନେ ଲୋୟର ମିଡ଼ିଲ୍ କ୍ଲାସ୍ କଥା କହୁଛି ସ୍ପେସିଆଲି, ଏମିତି ଗୋଟେ ଗୋଟେ ରୁମ୍ ଥିବ ଯେଉଁଟାକି ପୁରା ଆଟ୍ରାକ୍ଟିଭ୍ ପଏଣ୍ଟ ଥିବ। ମାନେ ଯିଏ ବି ଆସିଲେ, ଗେଷ୍ଟ ଆସନ୍ତୁ, ସାଙ୍ଗସାଥି ଯିଏ ବି, ସେଇ ରୁମ୍କୁ ହିଁ ତାଙ୍କୁ ନିଆଯାଏ, ଅନ୍ୟ କୌଣସି ରୁମ୍କୁ ନୁହଁ। ତ ଆମ ହିସାବରେ ଏଇଟା ହିଁ ଆମର ସେଇ ରୁମ୍, ମାନେ ସେଇ ରୁମ୍ ଥିଲା, ଯେଉଁଠିକି ଗୋଟେ ବଡ଼ ବେଡ଼୍ ବି ଥିଲା, ଯେଉଁଟାକି ଏବେ ସେପଟକୁ ଟ୍ରାନ୍ସଫର୍ ହେଇଯାଇଛି। ଆଉ TV, Godrej, fridge, sorry, fridge କହୁଛି, ଡ୍ରେସିଂ ଟେବୁଲ୍, ଏସବୁ ଜିନିଷ ବି ଏଇ ରୁମ୍ରେ ହିଁ ଥିଲା। ତ ସମସ୍ତେ ଆମେ ସବୁବେଳେ ବାଡ଼ିଆ ପିଟା ହଉ କି ଆମେ ଆଜି ସେ ଘରେ ଶୋଇବା, ସେ ଘରେ ଶୋଇବା। ମାନେ ଏମିତି ଗୋଟେ ଦିନ ଆସିଲା, ଏବେ ସବୁ ଜିନିଷ ତ ଅଛି, ବଟ୍ ଆମେମାନେ ନାହୁଁ ସେୟାର କରିବା ପାଇଁକି। ଆଉ ବହୁତ ଜିନିଷ ଅଛି, ମୁଁ ଜାଣିନି କ'ଣ ପାଇଁ, ବଟ୍ ମୁଁ ଯେତେବେଳେ ବି ମାନେ ଏପଟକୁ ଆଜି ଶୁଖେଇବା ପାଇଁକି ଆସିଥିଲି ସେ ଯେଉଁ ଡ୍ରେସ୍ ଫ୍ରେସ୍, ମୁଁ ବେଳେବେଳେ ଭାବେ କି ସେଇ ଗୋଟେ ଖଟ ସାଇଡ଼୍ରେ ଶୋଇବା ପାଇଁକି ବି ଆମେମାନେ ବହୁତ ବାଡ଼ିଆ ପିଟା ହେଇଛୁ। ହେଇ ମୁଁ ସେ ଦାଢ଼ିରେ ଶୋଇବି, କାହିଁକିନା ପବନଟା ଅଧିକ ବାଜିବ ଟେବୁଲ୍ ଫ୍ୟାନ୍ ଯେତେବେଳେ ଚାଲେ। ବଟ୍ ଏବେ ସେ ଖଟ ଅଛି, ଫ୍ୟାନ୍ ଅଛି, ଘର ବି ଅଛି, ବଟ୍ ଆମେମାନେ ନାହୁଁ। ତ ସମସ୍ତଙ୍କ ଲାଇଫ୍ରେ ଏମିତି ଗୋଟେ ଗୋଟେ ଦିନ ଆସେ, ପ୍ରତ୍ୟେକଟି ଜିନିଷ ଦେଖିଲା ବେଳକୁ ବହୁତ ଇମୋସନାଲ୍ ଲାଗୁଛି। ଇଭେନ୍ ସେ ଘର ବି ଅଛି, ବଟ୍ ଆମେମାନେ ଏ ଘର ବି ଆଉ ରହୁନୁ। ଡେଭଲପ୍ ସବୁ ଲାଇଫ୍ରେ ତ କରିଛୁ, ବଟ୍ ବହୁତ ସାରା ମେମୋରି ରହିଯାଇଛି ଏ ଘର ଭିତରେ, ଯେଉଁଟାକି ବହୁତ କଷ୍ଟ ଦିଏ ଆକ୍ଚୁଆଲି। ଆଉ ମୋ କ୍ଷେତ୍ରରେ ତ ବେଶୀ, କାହିଁକିନା ମୁଁ 2 ବର୍ଷରେ ବର୍ଷକରେ ଥରେ ଆସିଲା ବେଳକୁ ବହୁତ ଜିନିଷ ମନେ ପଡ଼େ। ସରି, ମୁଁ ଆକ୍ଚୁଆଲି କିଛି ସମୟ ପାଇଁ ପୁରା ଇମୋସନାଲ୍ ହେଇଯାଇଥିଲି। ଜାଣିନି, ମୁଁ କହିଲା ଭିତରେ ମୋ ଫିଲିଙ୍ଗସଟା ପୁରା ସେଆଡ଼ିକି ପଳେଇଲା, ମାନେ ମୋତେ ବହୁତ କାନ୍ଦ ଲାଗିଲା। ଏ ଘରେ ଆକ୍ଚୁଆଲି କ'ଣ କହିଲେ, ମାନେ ବଡ଼ଦିଦି ଯେତେବେଳେ ଅଫିସରୁ ଆସିବ, ସେ ସବୁବେଳେ କହିବ କି ମାନେ ସେଇଠୁ ପୁରା ଦାଣ୍ଡରୁ ପୁରା ରଡ଼ି ଛାଡ଼ି ଛାଡ଼ି ଆସିବ କି ମାମା, ମୋତେ ଖାଇବାକୁ ଦେ, ଖାଇବାକୁ ଦେ। ତ ସିଏ ଆସିଲା ମାନେ ମାମା ଆଗ ତାକୁ ବାଢ଼ିକି ଖାଇବାକୁ ଦେଇଦେବ। ଖାଇସାରିଲା ପରେ ତାର ମେନ୍ ଜିନିଷ ହେଉଛି ଦେଖିବ କେଉଁଠି କାହାର କ'ଣ ପଡ଼ିଛି। ଆମେ ସବୁ କଲେଜରୁ ଆସିଥିବୁ, ବ୍ୟାଗ୍ ଫ୍ୟାଗ୍ ସବୁ ଆଡ଼େ ସାଡ଼େ ପଡ଼ିଥିବ, ସେ ସେଠୁ ଗାଳି କରିବ। ମାନେ ସିଏ ଘର ସଜାଡ଼ିବା ପୁରା ମାଷ୍ଟର, ମୁଁ ରୋଷେଇ କରିବାରେ ବି ମାଷ୍ଟର, ଆଉ ମୋ ସାନ ଭଉଣୀ ବୁଲାବୁଲିରେ ହେଲା। ତ ଆମେ ତିନି ଜଣଙ୍କ ଭିତରେ ଏମିତିକା ସବୁ ଗୁଣ। ଆଉ ତ ସିଏ ତାର ଆସିବ ମାନେ ଖାଇଦେଇକି ଆଗ ଘର ସଜାଡ଼ିବାରେ ଲାଗିବ। ଏଇ ଘର ଆମେମାନେ ଥିବୁ, ଏତେ ବିକ୍ରି ହେଇକି ପଡ଼ିଥିବ, ଏତେ ଭଲ ଦେଖାଉନଥିବ, ବଟ୍ ଦିଦି ଆସିଲା ପରେ ସବୁ ଜିନିଷ ସଜାଡ଼ିକି ରଖିଥିବ ଆଉ ଏତେ କ୍ଲିନ୍, ଏତେ ସୁନ୍ଦର ଦେଖା ହୁଏ। ମାନେ ଭଗବାନ ସତରେ ତାକୁ ଦେଇଛନ୍ତି। ଇଭେନ୍ ବହୁତ ଜଣଙ୍କୁ ବି ଏମିତି ଦେଇଥାନ୍ତି। ମୁଁ ଗୋଟେ ପିଲା, ମୁଁ ଯେତେ ବି ଟ୍ରାଏ କରେ ସଜାଡ଼ିବା ପାଇଁକି, ମୁଁ ନିଜେ କରିଥିବି, ବଟ୍ ମୋତେ ନିଜେ ସାଟିସ୍ଫାଏଡ଼୍ ଲାଗେନି, ମାନେ ଶାନ୍ତି ଲାଗେନି। ସୋ ଏଇଟା ତ ମାନିବି, ତା ପାଖରେ ଏଇ ଗୁଣ ଅଛି। ଆଉ ସାନ, ମାନେ ମୋ ସାନ ଭଉଣୀ ସବୁ ଆଉଟ୍ ସାଇଡ଼୍ ଜିନିଷ ବି ଦେଖିନିଏ। ମୁଁ ଘରେ କୁକିଂ ବଗେରା ଯାହା ବି ଗୋଟେ ଭଲ ଜିନିଷ ବନା ହୁଏ, ମୁଁ ବହୁତ ବଢ଼ିଆ ସେ ବନାଏ। ଇଭେନ୍ ଆପଣଙ୍କୁ ଯେଉଁ କିଚେନ୍ ଦେଖାଉଥିଲି, ସେଇ କିଚେନ୍ରେ ମୁଁ ବହୁତ ଜିନିଷ ୟୁଟ୍ୟୁବ୍ରୁ ଦେଖିକି, ସେତେବେଳେ ତ ମୁଁ ୟୁଟ୍ୟୁବ୍ କରୁନଥିଲି, ମାନେ ସ୍କୁଲ କଥା କହୁଛି, ସ୍କୁଲ କଲେଜ ଟାଇମ୍ରେ ବି ନାହିଁ, ସ୍କୁଲ ଟାଇମ୍ରେ ମୁଁ ବହୁତ ଜିନିଷ, ନୂଆ ନୂଆ ଜିନିଷ ଟ୍ରାଏ କରିଛି, ମାନେ କରିକି ଖାଇବାକୁ ଦେଇଛି ଘରେ। ତ ଏମିତି କିଛି ଥିଲା। ଏ ଘରେ ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି। ବହୁତ ମନେ ପଡ଼େ ସବୁ ଜିନିଷ ଦେଖିଲା ବେଳକୁ। ଏଠି ସବୁ ଆମର ଛୋଟବେଳର ଫଟୋ ସବୁ ମାନେ ନଷ୍ଟ ହୋଇଯାଇଛି ସବୁ। ମୁଁ ବହୁତ ଟ୍ରାଏ କରିଥିଲି କି ଆରଥରକ ଯେଉଁ ଆସିଥିଲି କି ଆକୁ ଆଉଥରେ ବନେଇବା ପାଇଁକି, ବଟ୍ ହେଲାନି। ଛୋଟବେଳର କିଛିଟା ମେମୋରି। ଏଠି ଦିଦିଙ୍କର ମୋର, ମାନେ ସେତେବେଳେ ମୋ ସାନ ଭଉଣୀ ଜନ୍ମ ହୋଇନଥିଲା। ଏଠି ବାବା, ମାମା, ଦିଦି, ମୁଁ। ଏଠି ମାମା, ବାବା। ତ ଏମିତି କିଛି ମେମୋରି ଏଠି ଆମର ହ୍ୟାଙ୍ଗ ହେଇକି ଏପର୍ଯ୍ୟନ୍ତ ଅଛି। ଆଉ ଏଇ ଯେଉଁ ଝରକାଟା ଦେଖୁଛନ୍ତି, ବିଲିଭ୍ କରିବେନି, ଆମ ଘରକୁ ଯେଉଁ ଛୋଟ ଛୁଆ ସେତେବେଳେ ଆସିବେ, ସମସ୍ତେ ଏଇଠି ଗୋଟେ ଖଟ ପଡ଼ିଥିବ, ମାନେ ଏ ବେଡ଼୍ଟା ତ ନୁହଁ, ଆଉ ଗୋଟେ ବଡ଼ ଖଟଟା ପଡ଼ିଥିଲା, ୟା ଉପରେ ଚଢ଼ିକି ସେ ଝରକା ଉପରେ ବସି ପଡ଼ିବେ। ମାନେ ଏଇ ଯେଉଁ ଝରକା ଏରିଆଟା ନା, ଏଇ ଏରିଆଟା ସମସ୍ତଙ୍କର ଫେଭରେଟ୍ ସ୍ପଟ୍ ହେଲା। ତ ଯିଏ ବି ଆସୁନା କାହିଁକି। ଆଉ ଏଇ ରୁମ୍ଟା ତ ମୁଁ କହିଲି, ଆଉ ମାନେ ଏଇଟା master bedroom plus guest room। ମାନେ ସମସ୍ତେ, ଇଭେନ୍ ଜିଓନ୍ ବି ଏଇ ରୁମ୍କୁ ଆସିଛନ୍ତି ହେଲା। ଯିଏ ଯେତେବେଳେ ଫାଷ୍ଟ ଭିଜିଟ୍ କରିଥିଲେ, ସେ ଆସିକି ଏଇ ରୁମ୍ରେ ହିଁ ବସିଥିଲେ। ତ କିଛି ଏମିତିକା ଜିନିଷ, ବହୁତ ଛୋଟ ଛୋଟ ଜିନିଷ। ଏଠି ବାବାଙ୍କର ଗୋଟେ ହ୍ୟାଙ୍ଗର ଲାଗିଥିଲା। ସେତେବେଳେ ବହୁତ ମାନେ ଡ୍ରେସ୍ ଫ୍ରେସ୍ ରହୁଥିଲା, ବଟ୍ ଏବେ ବୋଧେ ବାବା ଆଣି ଦୁଇଟା ଲଗେଇ ଦେଇଛନ୍ତି ଏପଟେ, କିନ୍ତୁ ଏଠି ରହୁନି ଆଉ। ଆକ୍ଚୁଆଲି ସବୁ ଜିନିଷ ସେପଟକୁ ପଳେଇଛି। ବହୁତ ଜିନିଷ, ବହୁତ ଜିନିଷ ଅଛି। ସେତେବେଳେ ଆମର ଇନଭର୍ଟର ବଗେରା କିଛି ନଥିଲା। ଆଉ ଏ ଘରେ ଆମେ ଫାଷ୍ଟ ଭାବିଥିଲୁ କି ଘର ତିଆରି ହେଇସାରିଲା ପରେ ସବୁ ଜିନିଷ ହେବ ବୋଲି। ତ ଯେତେବେଳେ ଲାଇନ୍ ଫାଇନ୍ କଟିଯାଏ, ବହୁତ ପ୍ରୋବ୍ଲେମ୍ ହୁଏ।
ସେଥିପାଇଁ ଦିଦି ଗୋଟେ ବଲ୍ ନେଇକି ଆସିଥିଲେ, ହେଲା, ଗୋଟେ ହ୍ୱାଇଟ୍ କଲର୍ର ବଲ୍। ମୁଁ ଜାଣିନି ସେଇଟା କ'ଣ କୁହନ୍ତି, ବଟ୍ ସେଇଟା ଲାଇନ୍ କଟିଯିବ ମାନେ ସେଇଟା ଅଟୋମେଟିକ୍ ଜଳିବ, ହେଲା। ମାନେ ଏତେ ଖୁସି ସେଇ ଯେଉଁ ଯେତେବେଳେ ଲାଇନ୍ କଟିଯାଏ ଆଉ ସେ ଯେଉଁ ବଲ୍ଟା ଜଳୁଥାଏ, ମାନେ କେଜାଣି କାହିଁକି ମୋତେ ତ ବହୁତ ପ୍ରାଉଡ଼୍ ଲାଗେ କି ଚାଲ, ସମସ୍ତଙ୍କର ଲାଇନ୍ କଟିଯାଇଛି କିନ୍ତୁ ଆମ ଘରେ ଗୋଟେ ଲାଇଟ୍ ଜଳୁଛି। ତ ସେଇ ଜିନିଷଟା ବି ଭାବେ କି ଆଜି ସେଇ ଖୁସି ଆକ୍ଚୁଆଲି ନାହିଁ ନାହିଁ। ଆକ୍ଚୁଆଲି ଇନଭର୍ଟରଠୁ ନେଇକି ସବୁ ଜିନିଷ ବହୁତ ସୁବିଧା ହେଇଗଲା, ହେଇଯାଇଛି, କିନ୍ତୁ ଏଠି ଯେଉଁ ଜିନିଷଟା ଥିଲା ନା, ସେ ଜିନିଷଟା ସେପଟେ ନାହିଁ। ଯେତେବେଳେ ଘର ତିଆରି ହେଇନଥିଲା, ସେତେବେଳେ ଆମେ ବାବାଙ୍କୁ ସବୁବେଳେ କହୁ କି ବାବା, ତୁମେ ଘର ତିଆରି କର, ଘର ତିଆରି କର, କାହିଁକିନା ମାନେ ଯିଏ ବି ଗୋଟେ ଗେଷ୍ଟ ଆସୁଛନ୍ତି କି ଦିଦିଙ୍କ ମ୍ୟାରେଜ୍ ହେଇଗଲା, ସମସ୍ତେ ଏମିତିକା, ମୋର ବି ମ୍ୟାରେଜ୍ ହେଇଗଲା, ତାପରେ ସାନ ଭଉଣୀର ବି ହେଇଯିବ, ତ ବହୁତ ପ୍ରୋବ୍ଲେମ୍ ହେବ। ତ ଘର ତିଆରି କରିଦେବା, ଘର ତିଆରି କରିଦେବା। ଘର ତିଆରି ବି ହେଇଗଲା, ଜିନିଷ କରିଦେବା, ସବୁ ଜିନିଷ ବି ହେଇଗଲା। ବାବା ସବୁ କମ୍ଫର୍ଟ କରିଦେଲେ। କିନ୍ତୁ ଏ ଘରେ ଯେଉଁ ମେମୋରି ସବୁ ଆମେ ଛାଡ଼ିକି ଯାଇଛୁ, ମୁଁ ଯେଉଁ ବର୍ଷେ 2 ବର୍ଷରେ ଥରେ ଆସୁଛି ନା, କାହିଁକି କେଜାଣି ମୋତେ ସତରେ ବହୁତ ଟଚ୍ କରେ, ବହୁତ ଟଚ୍ କରେ। ଆଉ ଏବେ ଆଉ ମୋତେ ଏସବୁ ଜିନିଷ ଏକ୍ସପ୍ରେସ୍ କରିବାକୁ ପ୍ୟାରେଣ୍ଟସ୍ଙ୍କ ଆଗରେ ଲାଜ ଲାଗେ। ଜାଣିନି କ'ଣ ପାଇଁ, ବଟ୍ ଲାଗେ, ଲାଜ ଲାଗେ। ଏବେ କେହି ନାହାନ୍ତି, ସୋ ମୁଁ ଏଠି ବସିଥିଲି ତ ମୋତେ ବହୁତ ମନେ ପଡ଼ିଲା ସବୁ ଜିନିଷ। ମୁଁ କ୍ୟାମେରା ଅନ୍ କରିକି ଗପୁଛି। ଆପଣଙ୍କୁ ବୋରିଂ ଲାଗିପାରିବ ମେ ବି ଏ ବ୍ଲଗ୍, ବଟ୍ ଏସବୁ ଜିନିଷ ମୋ ପାଇଁ ବହୁତ ବଡ଼ ଜିନିଷ। ମୁଁ ୟାକୁ ସବୁ କ୍ୟାପଚର୍ ବି କରିବି ବୋଲି ଭାବୁଥିଲି, ଆଜି କରିନେଲି। ଆଉ ଏଇ ଯେଉଁ ଏରିଆଟା ନା, ଏଇ ଏରିଆରେ ଆମର ଠାକୁର ଘରଟା ଥିଲା, ହେଲା। ଏଇ ଯେଉଁ ଏରିଆଟା ପୁରା ଠାକୁର ଘରଟା ଥିଲା। ଏଇଟା ଠାକୁରଙ୍କ କବାଟ ବି ଥିଲା। ଏଠି ସବୁ ଲାଗିଛି, ମାନେ ଆମର ସବୁ କବାଟରେ ଏମିତିକା ପୂଜା ହୁଏ ଲାଗିଛି, କିନ୍ତୁ ଏଇଟା ସ୍ପେସିଆଲି ଥିଲା। ଏପଟେ କିଛି ବାଟ ବି ନଥିଲା, ତ ଏମିତିକା ଏତିକି ଗୋଟେ ଓସାରିଆର ଗୋଟେ କବାଟଟା ଲଗା ହେଇକି, ଏଇଟା ପୁଣି ଇନଷ୍ଟାଣ୍ଟ ତିଆରି ହେଇଥିଲା। ତ ବହୁତ ଛୋଟ ଠାକୁର ଘରଟେ ଥିଲା ଆମର। ମାଣ ବି ଏ ଘରେ ବହୁତ ଆଡ଼ଜଷ୍ଟ କରିକି ବସା ହେଉଥିଲା। ତ ତାପରେ ଏଇ ଯେଉଁ ଏବେ ନୂଆ ଘରଟା ହେଇଛି, ତା ସାମ୍ନାରେ ଗୋଟେ ବଡ଼ ଦୁଆରଟେ ଥିଲା। ଏଇଟା ବାରିଣ୍ଡା ପୁରା ସେ ମୁଣ୍ଡ ଲାଗିଛି ଏ ମୁଣ୍ଡ ପର୍ଯ୍ୟନ୍ତ। ଲାଗିଲା ପରେ ସେଠି ଏଇଟା ଯେଉଁ ଦୁଆରଟା ପୁରା ଥିଲା, କିନ୍ତୁ ଏଇ ବଡ଼ ଦୁଆରଟା ଯେଉଁ ଥିଲା ନା, ସେଇଠି ହିଁ ଏବେ ଆମ ମାନେ ଘରଟା ତିଆରି ହେଇଗଲା, ପ୍ଲସ୍ ସବୁ ଜିନିଷ ବ୍ଲକ୍ ବ୍ଲାକ୍ ହେଇଗଲା। ଆଉ ତ କିଛି ଏଇଭଳିଆ ଭାଙ୍ଗି ଭୁଙ୍ଗା ଯାଇଛି। ମୁଁ ଶିଳ ଥୁଆ ହେଇଛି ଏଠି, ଚକି ଶିଳ। ତାପରେ ଏଇଟା ରହିଲା ବାଥରୁମ୍। ଏଇଠି ଗୋଟେ ଟେବଲ୍ ଥିଲା ଏଇ ଜାଗାରେ, ଟେବଲ୍ ତ ନାହିଁ ନା। ଏଠି ବାବା ଏମିତି ଗୋଟେ ଟାଙ୍କି ବସେଇ ଦେଇଥିଲେ, ମାନେ କମ୍ଫର୍ଟ ପାଇଁ। ତାପରେ ସେ ଏଇଟା ହେଉଛି ବାଥରୁମ୍ ଥିଲା, ଏଇ ବାଥରୁମ୍ଟା। ଆଉ ସେପଟେ ଲାଟ୍ରିନ୍, ଏପଟେ ଲାଟ୍ରିନ୍ ହେଲା, ଲାଟ୍ରିନ୍ ବାଥରୁମ୍ ଏ ଦୁଇଟା ଥିଲା। ଏଠି ଏମିତିକା ବାସନ ଫାସନ ମଜାମଜି ଏସବୁ ଜିନିଷ ହୁଏ। ଆଉ ତ ବାହାରୁ କିଛି ଦେଖିବାକୁ ଗଲାବେଳକୁ ଏଇଭଳିଆ ହିଁ ଦେଖା ହୁଏ। ମୋତେ ତ ବହୁତ ବଢ଼ିଆ ଦେଖାହେଉଛି ଏପଟ ସାଇଡ଼୍ଟା ଆକ୍ଚୁଆଲି, ବଟ୍ ସେ ଦାଣ୍ଡ ପଟରୁ ଆଉ ଭାଙ୍ଗି ଯାଇଛି ଘର ଗୁଡ଼ାକ। ତ ମୁଁ ଦାଣ୍ଡ ପଟରୁ ଆପଣଙ୍କୁ ନେଇକି ଦେଖାଉଛି, ଦେଖନ୍ତୁ। ଏଇଟା ରହିଲା ଦାଣ୍ଡ ପଟରୁ ସାମ୍ନାରୁ। ଏପଟ ଉପରଟା କଣ ଭାଙ୍ଗି ଭୁଙ୍ଗି ଯାଇଛି ନା କ'ଣ ସେଠି, ଆଜବେଷ୍ଟ ହେରିକା ଏଗୁଡ଼ାକ ବ୍ଲର୍ ହେଇଯାଉଛି। ତ କିଛି ଏଇଭଳିଆ। ଆଉ ବାସ୍, ଏଇ ଥିଲା ଆମର କିଛି ପୁରୁଣା ମେମୋରି। ଇଭେନ୍ ଆହୁରି ବି ବହୁତ ଛୋଟ ମୋଟ ଜିନିଷ ଅଛି, ବଟ୍ ଭିଡ଼ିଓ ଲଙ୍ଗ୍ ହେବ, ପ୍ଲସ୍ ମୁଁ ଏଇନା ଆଉ ଦେଖିବା ପରିସ୍ଥିତିରେ ବି ନାହିଁ। ମୁଁ ଏପଟ ସାଇଡ଼୍କୁ ପଳେଇ ଆସିଲାଣି, ମେ ବି ଅଧଘଣ୍ଟା ଘଣ୍ଟାଟେ ହେଲାଣି। ସିଆ ଶୋଇଥିଲା ନା, ସିଆ ଏଇନା ଉଠିଯିବ, ମୋତେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋ ପୁରୁଣା ଘର ଆଉ କିଛି ପୁରୁଣା ମେମୋରି, ନିହାତି କମେଣ୍ଟ କରିକି କହିବେ। ଆଉ ଏସବୁ ଜିନିଷ ମୁଁ କ୍ୟାପଚର୍ କରିଛି, କାହିଁକିନା ୟୁଟ୍ୟୁବରେ ଗୋଟେ ରହିଲା ଭଳିଆ, ମାନେ ଅପଲୋଡ଼ କଲା ପରେ ରହିଯିବ ନା। ଯେତେବେଳେ ବି ଇଚ୍ଛା ହେଲା, ମନ ହେଲା, ଖୋଲ, ଦେଖ, ସାଟିସ୍ଫାଏ ଆକ୍ଚୁଆଲି ଲାଗେ। ସୋ ସେୟା ହେଉଛି କଥା, ଆଉ କିଛି ନାହିଁ ସାଙ୍ଗମାନେ। ଚାଲ, ଏ ଭିଡ଼ିଓକୁ ଏଇଠି ରଖୁଛି। ଟ୍ରାଏ କରିବି ଆହୁରି ସବୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁକି। ରହିଲି, ଟାଟା, ବାଏ, ଜୟ ଜଗନ୍ନାଥ।